ସରକାର ପଛେ ଯାଉ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦୃଢ଼ ନିଶ୍ଚିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର କାୟାକଳ୍ପ ପାଇଁ ଯେତେବେଳେ ପରିକଳ୍ପନା କରାଗଲା, ସେତେବେଳେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ପଚାରିଥିଲେ, ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ଆପଣ ଦୃଢ଼ ନିଶ୍ଚିତ କି? କାରଣ ବ୍ରିଟିଶଠୁ ନେଇ ଅନେକ ରାଜାରାଜୁଡ଼ା ଶାସନ ଯାଇଛି, ଅନେକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ସମ୍ଭାଳିଛନ୍ତି, କିନ୍ତୁ କେହି ମହାପ୍ରଭୁଙ୍କ କାର୍ଯ୍ୟ କରିପାରିନାହାନ୍ତି। କାରଣ ଏହି କାର୍ଯ୍ୟରେ ଗୋଟିଏ ବି ଭୁଲ ଆପଣଙ୍କ ରାଜନୈତିକ କ୍ୟାରିୟର ଶେଷ କରିଦେବ ବୋଲି ସେ ମଧ୍ୟ ପଚାରିଥିଲେ। ସେତେବେଳେ ସେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ କାର୍ଯ୍ୟ କରୁଛି। ଯଦି ମୁଁ ମହାପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ ନ କରିବି, ଇତିହାସ ମୋତେ କ୍ଷମା ଦେବ ନାହିଁ। ସରକାର ପଛେ ଯାଉ, ମହାପ୍ରଭୁଙ୍କ କାର୍ଯ୍ୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ମନା ସମ୍ପର୍କରେ କହିଥିଲେ 5ଟି ଅଧ୍ୟକ୍ଷ V K Pandian.
So many people have tried, kings, powerful kings, emperors, they have tried. Even in British India, some of the collectors have tried to do something. And in the recent past, Mr. J.B. Patnaik, who used to be chief minister 3 times, he had tried. And his own father, Biju Babu, have also tried to do something for streamlining the temple and improving the facilities or clearing up the area. So he said that there is a huge political risk involved in case you have to take up this project. Because I have seen, the person who spoke to CM said, I have seen the chief ministers who started with full enthusiasm, stopped the project after 15 days or 1 month because they know that they are getting into some troubled waters which may finish their political career and government may fall. That is the kind of attachment people have with this temple. So you do one mistake, your political career will be closed. You are playing with actually with fire. So that is the feedback which they gave to Honorable CM. So he said that I am in my 5th term. People have bestowed so much love and affection on me, and they have reposed so much faith and trust on me. And people of Odisha has so much love, affection, trust, faith on Lord Jagannath. If I can't do this for the people who have reposed so much trust and faith on me, I don't think in history will judge me very wrongly. I'll take the risk. I am ready for it. I'll forego my government, but I'll get this thing done.
Srimandir ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ ଚାରିପଟେ 75 ମିଟର ପରିଧି ଭିତରେ ହୋଇଛି ଉନ୍ନୟନ କାର୍ଯ୍ୟ। ଆଉ ଯେଉଁ ଦକ୍ଷିଣ ଦ୍ୱାର ରହିଥିଲା, ତା ସମ୍ମୁଖରେ 15 ଫୁଟର ରାସ୍ତା ଭକ୍ତ ଯିବା ଆସିବା ପାଇଁ ଯାତାୟାତ ବି ବାଧାପ୍ରାପ୍ତ ହେଉଥିଲା। ଏବେ କିନ୍ତୁ ତାହା ଉଚ୍ଛେଦ ପରେ ପରିକ୍ରମା ପ୍ରକଳ୍ପର ଦକ୍ଷିଣ ଦ୍ୱାରରେ ଥିବା ତିନୋଟି ମଠ, ଯାହାକି ପଞ୍ଜାବୀ ମଠ, ବନ୍ଧୁ ମହାନ୍ତି ଆଶ୍ରମ, ଦକ୍ଷିଣ ଦ୍ୱାର ହନୁମାନ ମନ୍ଦିର ଆଦି ବଦଳିଛି ରୂପକଳ୍ପ। ପୁଣି ସେବାୟତ ଭକ୍ତଙ୍କ ପାଇଁ ପ୍ରଦକ୍ଷିଣ ମାର୍ଗ ପରେ ରହିଛି ତିନୋଟି ଶୌଚାଳୟ ଓ ସେଲ୍ଟର ପ୍ୟାଭିଲିୟନ ବା ବିଶ୍ରାମସ୍ଥଳୀ। ତା ସହିତ ପ୍ରଶସ୍ତ ଜାଗା ସହିତ କରାଯାଇଛି ସବୁଜିମା। ନୀଳଚକ୍ର ଓ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପ ଦେଖିବା ପାଇଁ ରହିଛି ଦୁଇଟି ଧ୍ୟାନ ମଣ୍ଡପ ଓ 6ଟି ଧ୍ୟାନ ପିଣ୍ଡି। ଦକ୍ଷିଣ ଦ୍ୱାର ପଟେ ରହିଥିବା ପେଜନଳାର ମଧ୍ୟ ହୋଇଛି ଅତ୍ୟାଧୁନିକ ବିଶୋଧନ ବ୍ୟବସ୍ଥା। ଆସନ୍ତୁ ଜାଣିବା ଦକ୍ଷିଣ ଦ୍ୱାର ପଟେ ବାହାରିଲେ ଭକ୍ତ ପାଇଁ ପରିକ୍ରମା ପ୍ରକଳ୍ପରେ କ'ଣ ରହିଛି ସୁବିଧା।
ବଦଳିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ରୂପକଳ୍ପ ଏବଂ ବିଶେଷ ଭାବରେ ଯଦି କହିବା, ଚାରି ଦ୍ୱାର ପଟେ ଅନେକ ବିକାଶ କରାଯାଇଛି। ଏ ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ପଟେ ଅଞ୍ଚଳରେ ଅନେକ ବିକାଶର କାର୍ଯ୍ୟ କରାଯାଇଛି। ଯେଉଁପଟେ ରହିଛି କି ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗ ଅଞ୍ଚଳ ପ୍ରଶସ୍ତ ହୋଇଛି, ଭକ୍ତମାନେ ବସିବା ପାଇଁ ବ୍ୟବସ୍ଥା ହେଇଛି। ତା ସହିତ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ରହିଛି ନିଶ୍ଚିତ ଭାବରେ ହନୁମାନ ମନ୍ଦିର ଏବଂ ଏହି ହନୁମାନ ମନ୍ଦିର ମଧ୍ୟ ବିକାଶ କରାଯାଇଛି। ତା ସହିତ ସ୍ୱତନ୍ତ୍ର ଭାବରେ ଯଦି କହିବା, ତା ପାର୍ଶ୍ୱରେ ରହିଛି ବନ୍ଧୁ ମହାନ୍ତି ଆଶ୍ରମ। ବନ୍ଧୁ ମହାନ୍ତି ଆଶ୍ରମର ମଧ୍ୟ ବିକାଶ କରାଯାଇଛି ଏବଂ ତା ପାଖରେ ରହିଛି ପେଜନଳା, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଏହି ଚତୁଃପାର୍ଶ୍ୱରେ ରହିଛି ଦକ୍ଷିଣ ପାର୍ଶ୍ୱ ମଠ ଏବଂ ତା ସହିତ ରହିଛି ପଞ୍ଜାଇ ମଠ। ସେ ମଠର ମଧ୍ୟ ପୁନରୁଦ୍ଧାର କରାଯାଇଛି, ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ଦକ୍ଷିଣ ଦ୍ୱାର ପଟ ଅଞ୍ଚଳରେ ଆସି ବୁଲିବେ ଏବଂ ତାର ଚତୁର୍ପାର୍ଶ୍ୱ ଅନୁଧ୍ୟାନ କରିବେ, ସେତେବେଳେ ସେମାନେ ଦକ୍ଷିଣ ଦ୍ୱାର ଅଞ୍ଚଳରେ ଦେଖିବାକୁ ପାଇବେ ହନୁମାନ ମନ୍ଦିର, ବନ୍ଧୁ ମହାନ୍ତି ଆଶ୍ରମ ଏବଂ ଉତ୍ତର ଦକ୍ଷିଣ ପାର୍ଶ୍ୱ ମଠ ଏବଂ ତା ସହିତ ଦେଖିବେ କି ପଞ୍ଜାଇ ମଠ ଏବଂ ତା ସହିତ ମଠର ପୂର୍ଣ୍ଣ ଅବୟବ ଏବେ ପରିସ୍ଫୁଟିତ ହେଉଛି।
ଏବଂ ମଠକୁ ଦିଆଯାଇଛି ଏକ ସ୍ୱତନ୍ତ୍ର ରୂପ, ଯେଉଁଥିରେ ମଠ ଝଲସୁଛି ଏବଂ ମଠର ଇତିହାସ, ମଠର ସଂସ୍କୃତି, ମଠର ପରମ୍ପରା ବିଷୟରେ ଅବଗତ ହେଉଛନ୍ତି ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ଆସୁଥିବା ଭକ୍ତମାନେ। ଏବଂ ଏହି ପ୍ରୟାସ ସଫଳ ହୋଇପାରିଛି କେବଳ ଏହି କଳେବର କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଭିତରେ। ପୂର୍ବରୁ ଦକ୍ଷିଣ ଦ୍ୱାର ଅଞ୍ଚଳ ଥିଲା ବେଶ ସଂକୀର୍ଣ୍ଣ। ଆମେ ଯେତିକି ବାଟରେ ଠିଆ ହେଇଛୁ, ଏଠି ବି ଚାଲିବା ମଧ୍ୟ କଷ୍ଟ ଥିଲା। କିନ୍ତୁ କାଳକ୍ରମେ ଏହି ପରିକ୍ରମା ପ୍ରକଳ୍ପ ଯୋଜନା ଯେତେବେଳେ ବାସ୍ତବ ରୂପ ନେଇଛି, ସେତେବେଳେ ଦକ୍ଷିଣ ଦ୍ୱାର ପଟେ ଭକ୍ତ ସେବାୟତଙ୍କ ପାଇଁ ରହିଛି ଅନେକ ବ୍ୟବସ୍ଥା। ଗୋଟିଏ ପଟେ ଭକ୍ତମାନଙ୍କ ପାଇଁ ରହିଛି ଶୌଚାଳୟ, ସେବାୟତମାନଙ୍କ ପାଇଁ ରହିଛି ଶୌଚାଳୟ, ଯେଉଁଠିକି ଭକ୍ତ ପର୍ଯ୍ୟଟକଟିଏ ଏ ଶ୍ରୀମନ୍ଦିରକୁ ଆସିଲା ବେଳେ ଶୌଚାଳୟ ପାଇଁ ଖୋଜି ଖୋଜି ନୟାନ୍ତ ହେଉଥିଲା। ଏବେ ତା ହାତ ପାହାନ୍ତରେ ରହିଛି ଶୌଚାଳୟ ଏବଂ ସେବାୟତଙ୍କ ପାଇଁ ଶୌଚାଳୟ। ଖାଲି ସେତିକି ନୁହେଁ, ବିଶେଷ ଭାବରେ ଯଦି କହିବା, ଯେଉଁ ଭକ୍ତମାନେ ପରିକ୍ରମା ମାର୍ଗକୁ ଦର୍ଶନ ପାଇଁ ଆସିବେ, ଯଦି ସେମାନେ କିଛି ଲଗେଜ ଆଣିକି ଆସିଥିବେ, ତେବେ ସେଥିପାଇଁ ମଧ୍ୟ ରହିଛି ସେଲ୍ଟର ପାଭିଲିୟନ, ଯେଉଁଠିକି ସେମାନେ ଏଇଠି ସେମାନେ ସେଲ୍ଟର ପାଭିଲିୟନରେ ବିଶ୍ରାମ ନେବେ ଏବଂ କ୍ଲକ୍ ରୁମ୍ରେ ଜିନିଷ ରଖିବେ ଏବଂ ସ୍ୱତନ୍ତ୍ର ଭାବରେ ଏହି ପରିକ୍ରମା ମାର୍ଗରେ ବସି ସେମାନେ ଏହି ଦକ୍ଷିଣ ଦ୍ୱାର ପଟେ ଏତକ ସୁବିଧା ପାଇପାରିବେ, ଯାହା ଏ ପରିକ୍ରମା ମାର୍ଗର ମୁଖ୍ୟ ଫୋକସ୍ ରହିଛି କି ଦକ୍ଷିଣ ଦ୍ୱାରରେ ତିନୋଟି ଶୌଚାଳୟ ଏବଂ ସେଲ୍ଟର ପାଭିଲିୟନ। କେବଳ ଭକ୍ତମାନଙ୍କ ଅତ୍ୟାବଶ୍ୟକ ସୁବିଧା ଦୃଷ୍ଟିରୁ ରଖି ଏଭଳି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଟିଏ ଅତି ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଦକ୍ଷିଣ ଦ୍ୱାର ପଟେ ବାହାରି ଏଭଳି ଶୌଚାଳୟକୁ ଯାଇପାରିବ, ପାନୀୟ ଜଳ ପିଇ ପାଣି ପିଇ ଭଲ ପାଣି ପିଇପାରିବ ଏବଂ ସେଲ୍ଟର ପାଭିଲିୟନରେ ବସି ଆରାମ କରିପାରିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଭଳି ଭାବେ ନିର୍ମାଣ କରାଯାଇଛି କି ଆପଣ ଯେକୌଣସି ଅଞ୍ଚଳରେ ବସିଲେ ମଧ୍ୟ ନୀଳଚକ୍ର ଏବଂ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଅବୟବ ଦେଖିପାରିବେ। ଏଥିପାଇଁ ଭକ୍ତଟିଏ ଯେତେବେଳେ ଶ୍ରୀମନ୍ଦିର ଭିତରୁ ବାହାରିବ, ଏପଟେ ଧ୍ୟାନ ମନ୍ଦିର ଦୁଇଟି ଅଛି ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ ଏବଂ ତା ସହିତ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ସବୁଜ ବଳୟ କରାଯାଇଛି। ଅର୍ଥାତ୍ ଏହି ସବୁଜ ବଳୟ ଭିତରେ ବସି ସେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦେଖିପାରିବ ଏବଂ ବିଶେଷ ଭାବରେ ଯଦି କହିବା, ତେବେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଅବୟବକୁ ମଧ୍ୟ ଦେଖିପାରିବ ଏବଂ ଯେତେବେଳେ ଅପରାହ୍ନ ସମୟରେ ଧ୍ୱଜା ଲାଗି କରାଯାଏ ବା ଧ୍ୱଜା କରାଯାଏ, ସେ ମୁହୂର୍ତ୍ତକୁ ମଧ୍ୟ ଦେଖିପାରିବ। ତ ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ପରିବେଶ ଦେଖିବାକୁ ପାଇବ ଏହି ଅଞ୍ଚଳରେ। ଏବଂ ଖାଲି ସେତିକି ନୁହେଁ, ଗୋଟିଏ ପଟେ ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ ରହିଛି ଦୁଇଟି ଧ୍ୟାନ ମନ୍ଦିର ଏବଂ ତା ସହିତ ରହିଛି ଛଅଟି ପିଣ୍ଡି, ଯେଉଁଥିରେ କି ଗୋଟେ ଭକ୍ତଟିଏ ଆସି ପରିବାର ସହିତ ଏଠି ବସି ମହାପ୍ରଭୁଙ୍କର ଏହି ନୀଳଚକ୍ରର ଦର୍ଶନ କରିବ, ଶ୍ରୀମନ୍ଦିରର ଦୃଶ୍ୟ ଦେଖିପାରିବ। ଯେକୌଣସି ଅଞ୍ଚଳରେ ବସିଲେ ମଧ୍ୟ ସେ ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବ। ପୂର୍ବରୁ ଏହା ହେଇପାରିନଥିଲା। ତ ନିଶ୍ଚିତ ଭାବେ ଭକ୍ତ ମନରେ ଏହା ଏକ ନିଆରା ଭାବ ସୃଷ୍ଟି କରିଛି ଏବଂ ସମସ୍ତେ ଏହି ଭାବରେ ଭବିଭୂତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏହି ଜାଗାରେ ବସି ସେମାନେ ନୀଳଚକ୍ର ଦେଖିବେ ଏବଂ ଏ ପିଣ୍ଡିରେ ବସି ସେ ମହାପ୍ରଭୁଙ୍କୁ ଆରାଧନା କରିପାରିବେ, ନୀଳଚକ୍ର ଦେଖିପାରିବେ ଏବଂ କହିପାରିବେ ଜୟ ଜଗନ୍ନାଥ। ତେଣୁ ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଚରିତାର୍ଥ ହୋଇପାରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।